ଆମ ପୁରୁଣା ଘରକୁ।
ତାଙ୍କ
ତତେ କେହି ନେବେନି, ମୁଁ ଅଛି।
ପୁରା ଭୂତ କୋଠି ଭଳିଆ ଦେଖାଯାଉଛି।
ମା ମନସା ଦେଇ, ପଳେଇ ଯା, ପଳେଇ ଯା, ଆମେ ତ କିଛି ବି କରୁ।
ଚେରି କୋଳି, ଚେରି କୋଳି।
ଚେରି।
ହଁ।
ମାମୁଁ ତୋଳିକି ଦେଲେ ପୁରା ଡାଇରେକ୍ଟ ଗଛରୁ ଖାଇବା।
ଏଇଟା ଅଙ୍ଗୁର ଗଛ ଯୋଉ ଦେଖୁଛୁ, ଏଇ ସେଇଟା ଗୋଟେ ଆମ୍ବ ଗଛ।
ହଁ, ଏଇଟା ଦେଖି
ନାସପାତି।
ନାସପାତି ଗଛ ଏଇ ଦେଖ।
ପୋଇ ନେଇକି ଯିମି, ଚିଙ୍ଗୁଡ଼ି ପକେଇକି ଘରେ ଖାଇବି।
ଘରେ ତା ମୁହଁଟା ବହୁତ ଅଙ୍ଗୁର କୋଳି କୋଳି, ତା ଅଙ୍ଗୁର କୋଳି ନେଲେ ସୁଟ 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 ଖାଇଦେବ, ତାକୁ ଦେଇଦେଲେ।
ବୋଉ ଘର ସ୍କୁଲ। ବୋଉ, ତୁ ଏଇ ସ୍କୁଲରେ ପାଠ ପଢୁଛୁ ନା? ଲୋ, ମୋ ଟିକ ମାମୁଙ୍କ ଦୋକାନ ଥିଲା। ଆଈଙ୍କ ଡାଲମା ପୁରା A1 ହେଇଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଇଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ମୋର ପୂର୍ବ ବ୍ଲଗ୍ ଦେଖି ସାରିଥିବେ କି ମୁଁ ମାମୁଁ ଘରକୁ ଆସିଥିଲି ଆଉ ଦୟାଲ ଯେହେତୁ ହଷ୍ଟେଲ ପଳେଇବ, ତ ତାକୁ ଦେଖା କରିବାକୁ ଆମେମାନେ ଆସିଥିଲୁ। ତ ସିଏ ଆଜି ହଷ୍ଟେଲ ପଳେଇଲାଣି ସକାଳୁ। ତ ଏବେର ଟାଇମ୍ ହେଲାଣି 8ଟା, ତ ସେ 7:30, 7:30ରୁ ପଳେଇଲାଣି। ତ ସକାଳୁ ଯେହେତୁ ଉଠିକି ଟିକେ ହଡ଼ବଡ଼ିରେ ସମସ୍ତେ ବାହାରିଲେ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ଟା ବନେଇ ପାରିନି, ତାର ଆଉ କିଛି କ୍ଲିପ୍ ନେଇନି ସେ ଯିବା ବେଳେ। ତ ସେ ପଳେଇଲା। ଆଉ ଆମ ଏ ବୋଉର ମୋର ବି ଆଜି ପଳେଇଥାନ୍ତୁ, ହେଲେ ମାମୁଁ ମାଇଁ ବହୁତ ଅଟକେଇଲେ କି ତମେ ଥାଅ, ଆମେ ଆସିଲା ଯାଏଁ। ତ ଆମେ ଆସିଲେ ଆଜି 4ଟା ବେଳେ ଯିବୁ, ନହେଲେ କାଲି ସକାଳକୁ ପଳେଇବ। ତ ଦେଖିବା, 4ଟା ବେଳେ ତ ବର୍ଷା ଆସୁଛି। ଯଦି ବର୍ଷା ନ ହୁଏ ତ ଆମେ 4ଟା ବେଳକୁ ପଳେଇବୁ, ଆଉ ଯଦି ବର୍ଷା ଫର୍ଷା ହେଲା ତାହେଲେ ରହିଯିବୁ, କାଲି ସକାଳକୁ ଯିବୁ। ଆଉ ତ ଆଉ ମାମୁଁ, ମାଇଁ, ନାନୁ ଅପା ଦୟାଲକୁ ନେଇକି ଯାଇଛନ୍ତି ହଷ୍ଟେଲ ଛାଡ଼ିବାକୁ। ତ ଆମେ ଘରେ ବୋଉ, ମୁଁ, ଅଜା, ଆଈ ସବୁ ଅଛୁ। ତ ଆମେ ଆଜି କ'ଣ କ'ଣ ସବୁ କରୁଛେ ଦିନସାରା, ଆପଣମାନେ ମୋର ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଜମା ବି ସ୍କିପ୍ କରନ୍ତୁନି, ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ଏବେ ବାହାରିଲୁ। ବୋଉ, କୋଉଠୁ ଯାଉଛୁ?
ମୁଁ ଯାଉଛି ଆମ ପୁରୁଣା ଘରକୁ।
ତାଙ୍କ ଘରକୁ ଯାଉଛି।
ଗାଁ।
ଏଇ ଗେଟ୍ର
ପୁରୁଣା ଘରକୁ। ତ ବୋଉ, ମୁଁ ଆଉ ଆଈ ଯାଉଛୁ। ଆମେ ଯାଉଛୁ, ଆଉ ଆଈ ତମେ ଥିବ ଆମେ ଆସିଲା ଯାଏଁ।
ତତେ କେହି ନେବେନି, ମୁଁ ଅଛି।
ଏଇ ନେ ଚାବି।
ଚାବି ଧର।
ଟିଭି ଲଗେଇଦେମୁ କି? ଟିଭି ଲଗେଇଦେମୁ?
ସିଏ ମୁଁ
ଶୋଇପଡ଼, ତମେ ଶୋଇପଡ଼। ଚାଲ, ଆମେ ଚାଲିଲୁ, ଅଜା ଆଈ ଥିବେ।
ଇଏ ଅଛି ପା।
ବାପରେ ବାପ, ଏବେର ଟାଇମ୍ ହେଇଛି 9:30, କିନ୍ତୁ ଏତେ ଜୋର ଖରା, ମାନେ ଅନେଇ ହଉନି ଆଉ, ବହୁତ ଜୋରସେ ଖରା ହେଉଛି। ତ ମୁଁ ତ ସବୁବେଳେ ଘରେ ବସିକି ରହିଯାଏ, ବାହାରକୁ କେବେ ବାହାରିକି ଖରାଟା ବି ଜାଣିପାରେ। ଯେହେତୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ଗୋଟେ ହେଇଛି I love ଓରାଳି। ତାପରେ ଏପଟେ ଅଛି ତାଙ୍କ ପଡ଼ିଆ, ଏଇଠି ହୁଏ ଯାତ୍ରା। ଆଉ ଏଇଟା ମନ୍ଦିରର ଫ୍ରଣ୍ଟ। ତ ଏବେ ତ ମନ୍ଦିର ଆଉ ଯାଇନାହିଁ, ସନ୍ଧ୍ୟାବେଳକୁ ଦେଖିବା ଯିବା ଯଦି ଆପଣମାନଙ୍କୁ ଭିତରେ ନେଇକି ଦେଖିବା। ଏଟା ହେଲା ଗାଁ ଘର, ଏଠି ବି ଡାଳି।
ବଡ଼ ବଡ଼ ଡାଳିମ୍ବ।
ହଁ, କେତେ ହେଇଛି? ଏଇଟା ପାଚି ନାହିଁ।
କେଜାଣି, ମୁଁ ଜାଣିନି। ଏଇଟା ବୋଧେ ପାଚିଛି।
ପାଚି ନା, ଆମେ ନିଜେ ଉଠାଇ।
କାହାର?
ଏଇ ବା
ଏଇ ମାଇଁ ଲଗେଇ।
କରି।
ଓହୋ, ବଡ଼ ବଡ଼ ଡାଳିମ୍ବ।
ହଁ, କେତେ ହେଇଛି, ପାଚିଥିବ।
ଏଇ ଯୋଉ ଜାଗାଟା ସେମାନେ କିଣିଛନ୍ତି, ଭଲ ଗଛ ଲଗେଇକି ତ ଫୁଲ ଗଛ, ପିଜୁଳି ଗଛ।
ଏଇଠି ଥିଲା ଆଗରୁ ମାମୁଁ ଘର, ମାଟି ଘର। ତ ଏବେ ସବୁ ଭଙ୍ଗା ଭଙ୍ଗି ହେଇଗଲାଣି।
ଏଇଟା ଆମର ଏଇ ଜାଗାଟା କଦଳୀ ଭଣ୍ଡା ଗୋଟେ।
ଥିଲା, ଏବେ ମାଟି ଘର ଏଇ ତ ପୁରା ଭୂତ କୋଠି ଭଳିଆ ଦେଖାଯାଉଛି। ତ ଏଇଠି ଆଗରୁ ଟିଅଲ ଥିଲା, ଏଇଠି ଆମେ ପାଣି ପିଉ। ଏଇଟା ବାଥରୁମ୍ ଥିଲା, ଆଉ ଏଟା ଗୋଟେ ରୁମ୍ ଥିଲା, ସେଟା ଗୋଟେ ରୁମ୍ ଥିଲା। ଆଉ ଏଠି ବି ଏଇ ଜାଗାଟାରେ ବି ଗୋଟେ ରୁମ୍ ଥିଲା, ଏଠି ଟିଭି ଥିଲା, ଯାହା ଯେତିକି ମୋର ମନେ ଅଛି। ତ ଏବେ ସେଟା ଏଗୁଡ଼ା ସବୁ ଏମିତି। କୋଉ ସାପ?
ମା ମନସା ଦେଇ, ପଳେଇ ଯା, ପଳେଇ ଯା, ଆମେ ତ କିଛି ବି କରୁନୁ, ତୁ ପଳେଇ ଯା, ମା ମନସା ଦେଇ ପଳେଇ ଯା।
ଏଇ ଏପଟକୁ ଆସିଲାଣି ବୋଉ, ପଳେଇଆ।
ଭାଙ୍ଗି ଭୁଙ୍ଗା ଗଲାଣି, କଣ ଏଠି କିଏ ଆସିକି
ମା ମନସା ଦେଇ ପଳେଇ ଯା, ମା ମନସା ଦେଇ ପଳେଇ ଯା, ଆମେ ତ କିଛି କରୁନୁ, ଆସିଛୁ ଘର ଟିକେ ଦେଖିକି ଯିମୁ, ଯା ପଳା। ଅଶୋକ ଫୁଲ ଗୁଡ଼ା କି ସୁନ୍ଦର ଦେଖାଯାଉଛି ଦେଖ।
ଆମେ ଆସିଛୁ ବୋଲି ମାଇଁ ଏଠି।
ତୁ ରହୁନୁ ସେଇଠି?
ଆଜ୍ଞା?
ଡାଲମା ତ ନାହିଁ ସେଠି, ମାନା ଥିଲେ କେଜାଣି ତାର ସାଙ୍ଗ ହେଇଥାନ୍ତା ନା।
ଦହି ସରବତ ବନେଇଛନ୍ତି।
ଖରା ଜୋର ହଉଥିଲା ତ ଆମେ ଖରାରେ ଆସିଲୁ, ଦହି ପିଇକି ଥଣ୍ଡା ହେଇଯିବୁ।
ମୁଁ ଯାଉଛି ମାଉସୀଙ୍କ ପାଇଁ।
ନାଇଁ ନାଇଁ, ମୋର କି ଦରକାର ନାହିଁ, ପିଇବିନି।
ଏ ମାମୁଁ ଏଠି ସବୁ ବାଡ଼ିରେ ଲଗେଇଛନ୍ତି ପୋଟଳ ଗଛ। ଏମିତି ଲଟା ହୁଏ। ଏଇଟା ପୋଟଳ ଗଛ ଆଉ ଏଇଟା କଲରା।
ଚନ୍ଦନ ଗଛ ଲଗେଇଥିଲି, ମରିଗଲା ତ। ଏ କଲରା ଗଛ, ଭେଣ୍ଡି ଗଛ ଲଗେଇକି ହବ ହେଇନି। ଆଉ ସେଠି କାକୁଡ଼ି ଲାଗି, କାକୁଡ଼ି।
ଏଇଟା ବିମ୍ସ ଗଛ।
ଇଏ ଲାଗିବ, ଶାଢ଼ୀ ଫାଡ଼ି ଲାଗିବ। ହଁ, ବିମ୍ସ ଲଗେଇଛି, ହେଇନାହିଁ, ସେ ହେଇଥିଲା ଆଉ।
ଆଉ ଯୋଉ ଅଙ୍ଗୁର ଲଗେଇଥିଲ, ଯୋଉ ମୁଁ ଆସିଥିନି ଘର ପ୍ରତିଷ୍ଠା ବେଳକୁ ଆସିଥିନି, ଅଙ୍ଗୁର ଲଗେଇଥିଲ।
ଅଙ୍ଗୁର। ଆଉ ଗୋଟେ ନୂଆ ଜିନିଷ ଦେଖିବୁ, ଫଳିଲାଣି।
କଣ? ଚାଲ। ଏଇଟା ଡାଲଚିନି ଗଛ କି ନା ଯୋଉ କଣ?
ଡାଲଚିନି ନୁହେଁ ଏଇଟା।
ଏଇଟା ଯୋଉ ତେଜପତ୍ର।
ଗୁଜୁରାତି ଗଛ।
ଓହୋ।
ଗୁଜୁରାତି ଫୁଲ ହଉଛି, ଫଳ କାହିଁକି ହଉନି?
ଏଇଟା।
କାହିଁକି ଏମିତି ପାଣି ସଲକା ମାରିଛି ବୋଧେ। ଏଠି ପାଣି କେମିତି ଦଉଛ, କୋଉଠୁ?
ପାଣି ମଟର ପାଇପରେ ଦଉଛନ୍ତି।
ସେଇଟା କି ଗଛ ଭାଉଜ?
ଏଇଟା ଏଇ ଯୋଉ
ପେସ୍ତା ବାଦାମ, ପେସ୍ତା ବାଦାମ ଏଇଟା ହେଇଛି, ପେସ୍ତା ବାଦାମ।
ହୁଅନ୍ତାନି।
ଏଇଟା ଯୋଉ ଜରି ଦେଇଛ ସେଇଟା ହେଇଛି, ଜରି ଦେଇଛ ଯୋଉ ସେଇଟା ହେଇଛି।
ନା ନା, ଏଇଟା ଜରିରେ କଣ ସାର ମାର ଆଣିକି ଟଙ୍କା।
ଏ ଚାଲ ଦେଖିବା କୁନିଆ, ଏଇଟା ଗୋଟେ ଭଲ ଜିନିଷ ଦେଖ।
କୋଉଟା?
ଏଇଟା କି ଗଛ?
ଏଇଟା କି ଗଛ? ଏଇଟା ଲେମ୍ବୁ ଗଛ ଭଳିଆ ହେଇଛି, ଲେମ୍ବୁ ପତ୍ର ଭଳିଆ ହେଇଛି।
ଦେଖିନି କୁନିଆ, ଏ କି ଗଛ ଚିହ୍ନି ପାରିବୁ ନା?
ମତେ ଲେମ୍ବୁ ଗଛ ଭଳିଆ।
ଏଇଟା ଯାଇଥିନି ଯା, ମଞ୍ଜିରୁ ଗଛ କରିକି ଆଣିଛି, ଚେନ୍ନାଇ ଯାଇଥିନି ଯୋଉ।
ଆଚ୍ଛା।
ଏ କିଲୋ ଗଛ।
ଏଇଟା।
ଏଇଟା କି ଗଛ ଇଏ?
ଏଇଟା ବା ସୁଧୁ ଲେମ୍ବୁ ଗଛଟେ।
କିଏ କହିଲା ଲେମ୍ବୁ ଗଛ?
ଆଉ କଣ?
ହଁ।
ଆଉ କଣଟେ? କଣ କହୁନୁ? ହୁଁ, ଏ ଲେମ୍ବୁ କମଳା ଚେନ୍ନାଇ ଯାଇଥିଲି।
ନା, ଲେମ୍ବୁ କମଳା ବାସ୍ନା ନୁହେଁ, ଅଲଗା ବାସ୍ନା ଗୋଟେ ହଉଛି।
ଏଇଟା ବା ଇଏ, ଏଇଟା ହଉଛି ଆମର ନାସପାତି ଗଛ ଇଏ।
ନାସପାତି, ହଁ।
ନାସପାତି ଗଛ। ଏଇ ଦେଖ ଆପେଲ ଗଛ। ଏଠି ଲଗେଇଥିଲି, ଫୁଲ ହେଇଥିଲା। କାଇଁ ରହିଲା ନେଇ କଷି ଇଏ। ଇଏ ଚାରିଟା ପାଞ୍ଚଟା ଲଗେଇଛି।
ମୂଲ୍ୟବାନ ଗଛ ଲଗେଇଛନ୍ତି, ସେ ଛାଡ଼ିବେ ନା ବାଡ଼ିକି?
ପାଞ୍ଚଟା ଲଗେଇଛି।
ଏଇଟା ବୁଢା ହେଇଯାଇଛି, ଏଇଟା ବୁଢା ହେଇଯାଇଛି।
ବାଇଗଣ ଦିଟା।
କମଳା ଭେଣ୍ଡି, ଏଇ ବାଇଗଣ।
ଏ ବାଇଗଣ ଗୁଡ଼ା ହେଇଗଲାଣି।
ସେଠି କେତେ ବାଇଗଣ ପଚି
ଏଗୁଡ଼ା ତ ବାହାରୁନି।
ତାଙ୍କର ଭେଣ୍ଡି ବାଇଗଣ ସବୁ ତୋଳିକି ଦେଲେଣି ବାଡ଼ି।
ମାର୍କେଟରୁ କିଣିକି ଆଣିଲେ ଏଇଟା ଭଲ ନୁହେଁ, ଏଇଟା ଭଲ ନୁହେଁ। ନିଜେ କିଣିକି ଆଣିଦେବେ, ଖରାପ ପଡ଼ିବ।
ଏଠି ମାଙ୍କଡ ନାହାନ୍ତି ବୋଲି ସବୁ ଚାଷ ହେଇଯାଉଛି ନା।
ମାଙ୍କଡ଼ ବହୁତ ହେଲେଣି। ସେଟା ଲେମ୍ବୁ ଗଛ ଗଛ ଲାଗିଥିଲା, ଏଥର ହେଲାନି କାହିଁକି?
ମାଇଟା ଗୋଟେ ବେଦନା ଦିଏ, ସେ ତାର ବେଦନା ଗୋଟେ।
ନଉ ନଉ, ସେଠୁ ନବା ଆଉ କଣ।
କିଛି ଜାଗା ନୁହେଁ କି?
ଏଠି ବି ବେଦନା ଗଛ ଅଛି।
ଅଛି।
ଏଇବା ଫୁଲ ହେଇଛି।
ଏଇ କୋଳି ଗଛ ଆଁ?
ଏଇଗୁଡ଼ା ହେଇ ବୁଢା ହେଇଗଲାଣି। ଏ ଭେଣ୍ଡି ଗୁଡ଼ା ମୁଁ କହିଲି ଡେଲି।
ଜହ୍ନି ଗଛ।
ସେଟା ମୁଁ ନେଇ ନାହିଁ, ବୁଢା ବୋଲି ଛାଡ଼ି।
ଏଇଟା ବରକୋଳି ଗଛ।
ନଇକି ଆସିବ।
ହେଇଛି ବରକୋଳି।
ନଇକି ଆସିବ।
ଏଇ ଆମ୍ବ ଦେଖ, ସେଇଠି ଦେଖିଲୁ ନା?
ଆଜ୍ଞା। କାଇଁ?
ନୂଆ ଫଳିଛି।
ଆରେ କେଡି ଗଛଟାର ଆମ୍ବ ହେଇଛି।
ଏ ହେ ଗଛଟା ବା ବୁଢା ଆସିଲା, ରହିନାହିଁ ଏଥର, ଗତ ଥର ରହିଥିଲା। ଏଇଟା ଅଙ୍ଗୁର ଗଛ ଯୋଉ ଦେଖୁଛୁ ଏଇ ସେଇଟା ଗୋଟେ ଆମ୍ବ ଗଛ।
ହଁ, ଏଇଟା ଦେଖି ହୁଁ।
ସେମିତି ଫଳିବ ସେ। ହେଲା।
ଆଚ୍ଛା, ଏଇଟା ହେଲା ଅଙ୍ଗୁର ଗଛ।
ଏଇଟା ପିଜୁଳି ଗଛ।
ଏଇଟା
ଏଇଟା ହାଇବ୍ରିଡ।
ପିଜୁଳି ବି ହେଇଛି, ବରକୋଳି ହେଇଛି ବା।
12 ମାସ ଯାକ ହେଇଛି। ଏ ବଢିଆ ଗଙ୍ଗା କୋଳି।
ହଁ ନା?
ହଁ, ଆଉ ଏଥରକ ଯୋଉ ଶୀତ ଦିନ ନୁହେଁ ନା, ହେଇଥିଲା 25-30ଟା ଖଣ୍ଡେ ହେଇଥିଲା, ବେଶୀ ହେଇଥିଲା। ଏଇ ବର୍ଷା ଦିନରେ ବୋଧେ ବେଶୀ ହୁଏ ଆଉ।
ଏଇ ବର୍ତ୍ତମାନ ଏଇଟା ଖାଉନୁ, ବର୍ତ୍ତମାନ ମିଠା ଲାଗିବ।
ପୁରା ଗଙ୍ଗା କୋଳି ବା। ଗଙ୍ଗା କୋଳି, ଦୁଇଟା ଗଙ୍ଗା କୋଳି।
ସେଇ ପୁରୁଣା ଘର ସେଇ।
ଏଇଟା ମାମୁଁ ତୋଳିକି ଦେଲେ ପୁରା ଡାଇରେକ୍ଟ ଗଛରୁ ଖାଇବା।
ଏଇ ପିଜୁଳି ହେଇଛି ଗଛରେ, ପିଜୁଳି ହେଲାଣି। ଆଉ କଣ, ସବୁ ଗଛ ଲଗେଇଛନ୍ତି।
ନାଇଁ, ବହୁତ ଗୁଡ଼ା
ନ ଆସିକି ଏ ବାଡ଼ିକି ରହିବେ ନା ଯିଏ ବି ହଉ।
ଏଇ ଗଛ କଣ ଚିହ୍ନ ନା?
ଆସନ୍ତି ନାଇଁ କହିଲେ।
ବାଡ଼ି କଣ ଆସେ କି?
ଏଇ କମଳା।
ଏଇଟା କି?
ଉଡ଼ିଲା ଚେରି କୋଳି, ଚେରି କୋଳି।
ଚେରି।
ହଁ, ଏ ଆଉ ଟିକେ ବଢିଗଲେ ସେ ଖାଇବ ତାକୁ।
ସେଇଟା କି ଗଛ? ଓ, କଳମ ଗଛ, ଫୁଲ।
କଳମ ଲଗେଇଥିଲି।
ଏଇଠି ବି କଳମ ଗଛ ହେଇଛି।
ଆଉ ତ ଦେଖିବା ଆସ। ନାଇଁ, ମୁଁ ଆସିନଥିଲି।
ଏଇଟା କଦଳୀ ଗଛ, ସିଙ୍ଗାପୁର କଦଳୀ। ଏଇଟା ସିଙ୍ଗାପୁର କଦଳୀ।
ଏଇ ଶାଗରୁ କେତେ ନଉଛନ୍ତି, ଯେତେ ନେଲା ବି ସେ କେତେ ହଉଛି।
ନେଉଟିଆ ନା?
ଏଇ ବା ଆଜି କାଟି ନେଇଛି ମତେ।
ଆଗରୁ ଲୁନା ହର ଦିଟା ଦେଇଦେଲି ପୋଇ ଶାଗ।
ପୋଇ ନେଇକି ଯିମି, ଚିଙ୍ଗୁଡ଼ି ପକେଇକି ଘରେ ଖାଇବି।
ବାର ଖାଇ ଚିଙ୍ଗୁଡ଼ି ପକେଇ ଖାଇଦେ।
ତାର ଖାଇବେ ତମେ।
ଶୁକ୍ରବାର ଖାଇବନି ନା?
ତାର ଖାଇବ, ସିଏ ତାର ଖାଇବ, ତମର
ରବିବାର ଆମର ବା ଅଷ୍ଟପ୍ରହରୀ ଶନିବାର ଏଠୁ ଆମର ଆଇଁଷ ଆସିବନି ଏଠି।
ଫ୍ରିଜରେ ରଖିଦେବୁ।
ହଁ, ସେ ଫ୍ରିଜରେ ରଖିଦବ। ଫ୍ରିଜରେ ତ ଗାଇଟା ଚିଙ୍ଗୁଡ଼ି ମାଛ କରିକି ଖାଇବ।
ଆଉ ତ ଚେରି ଫେରି ହେଇନାହିଁ, ନହେଲେ ଖାଇ ଖୁଆ ଦେଇ ପଳେଇଥାନ୍ତି। ହଁ, ଏଇଟା ଯୋଉ କ'ଣ ସାଲମା ଗଛ ବୋଧେ।
ହଁ, ଏଇଟା କାଟି ଦେଇଥିଲେ ପୁଣି ହେଇଯିବ।
ଜାଣା ଏଇ ଦେଖ।
ଓହୋ, ଦେଖୁଛୁ ନା, ଏଇଟା କିଛି ବାହାରିବନି, ଖାଲି ଟିକେ ଟିକେ।
କଣ ବାହାରିବ? କିଛି ବାହାରିବ ଯଦି ବାଇଗଣ ପୋକା ଥିବ, ବଡ଼ ବଡ଼ ହେଇଥିବ।
କିଛି ବାହାରିନି ବା ବାଇଗଣ।
ଏଇ ଯୋଉ ଲଙ୍କା ଗଛ ଦେଖ, ଏଇଟା କି ଲଙ୍କା କଣ?
ଏ ଯୋଉ ଛୋଟ ଛୋଟ ଯୋଉ ଇଏ।
ମାମୁଁ ଏଠି ଜହ୍ନି ତୋଳିକି ଦେଲେ।
ଏଇଟା ଯୋଉ ଛଣା ଲଙ୍କା।
ଆଚ୍ଛା, ଥାଉ।
ଦିଅନ୍ତିନି।
ନା।
ଯାହା ହୁଅନ୍ତା, ଘରୁ ବାହାରିଲା କିଣି। ହେ କାହିଁ ବାଡ଼ି ସେ କେତେ କେତେ ସେ ଶଳା କିଛି ହଉନି। ଏ କିଛି ହଉନି ବା।
କି ପୋଇ ଦେଲେ ମୁଁ ଘରକୁ ଗଲେ ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିକି ଖାଇମି।
ସେ ଦିଟା ହିଁ ଜାଣେ।
ମାମୁଁ ଏତିକି ପୋଇ ଦେଲେ, ଘରକୁ ଗଲେ ଚିଙ୍ଗୁଡ଼ି ପକେଇ ଖାଇବି।
ହୁଁ, ଖାଇବି।
ଆଜି କି ବାର? ଆଜି ତ ହେଲା ବୁଧବାର, ଆଜି ଖାଇ ପାରିଥାନ୍ତେ।
ଆଜି ବୁଧବାର। ହୁଁ।
ଆଉ କାଲି
ଗୁରୁବାର।
ହଁ, ଗୁରୁବାର ତୋର।
ଏଠି ଭର୍ତ୍ତି କରିଦବା।
ଥାଉ, ହଁ, ସେତିକି ଥାଉ।
ଧନୁ।
କରିବୁ।
ମୁଁ ଠିକ ମାମା, ଆଉ ଅଙ୍ଗୁର ଘରେ ନେଇକି ଯିବ, ତାକୁ ଥଣ୍ଡା ଫଣ୍ଡା ହବ, ପିଲା ଲୋକ। ତେଣୁ ତୁମେ ସବୁ ଜାଣିନ, ସିଏ ଘରେ ତା ମୁହଁଟା ଭାବୁଛି ଅଙ୍ଗୁର କୋଳି କୋଳି, ତା ଅଙ୍ଗୁର କୋଳି ନେଲେ ସୁଟ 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 ଖାଇଦେବ, ତାକୁ ଦେଇଦେଲେ। ଆଉ ସେ ବା ଠିକ ଅଙ୍ଗୁର କୋଳି କୋଉଦିନ ଯାଆନ୍ତା ଯଦି ଲୁନା ଘରକୁ ଟିକେ ଦେଖି ଆସନ୍ତା ଟିକେ, ଏମିତି କହିବ ଅଙ୍ଗୁର। ମୁଁ ଆଉ ତା ମା କହୁଛି ସୁଇଟି, ଆଉ ଅଙ୍ଗୁର କ'ଣ? ହେଲେ ମୁଁ ବା ଦେଇଛି ଅଙ୍ଗୁର। ମୁଁ ସେଇଥିପାଇଁ ତାର ସବୁ ତା ପ୍ରିୟ ଜିନିଷ ହେଲା ଅଙ୍ଗୁର, ମୁଁ ନେଇକି ଯିବି।
ମୋର ବି ଅଙ୍ଗୁର ବଢ଼ା ହୁଏ, ଯୋଉ ବଢ଼ା ବଢ଼ି ହୁଏନି, ସେଇଟାରେ ଅଙ୍ଗୁର ବଢ଼ା ହୁଏ।
ଟିକା ଥିଲା ସବୁବେଳେ ଯେତେବେଳେ ଯିବ ଅଙ୍ଗୁର ନେଇକି ଯିବ।
ହଁ।
ଯେତେ ଯାହା ନଉ ଅଙ୍ଗୁର ନେଇଯିବ।
ଦୁନିଆରେ ସାନ ଝିଅ ହେଲା ଅଙ୍ଗୁର।
ହଁ, ଠାକୁର ଖୋଲା ଅଛି, ହଁ, ଭଲ ହେଇଛି।
ମାଉସୀ।
ବୋଉ ଘର ସ୍କୁଲ, ବୋଉ ତୁ ଏଇ ସ୍କୁଲରେ ପାଠ ପଢୁଛୁ ନା ଲୋ? ଆଉ ଏଇଟା ହେଲା ମୋ ଟିକ ମାମୁଁଙ୍କ ଦୋକାନ ଥିଲା। ତ ଏବେ ତ ମାମୁଁ ଆଉ ନାହାନ୍ତି, ତ ଦୋକାନ ବି ଆଉ ଜଣେ ଭଡ଼ା ନେଇଯାଇଛି। ଆସିଲା ବେଳକୁ ଗାଁ ବୁଲିକି ଆଈ କରିକି ରଖିଛନ୍ତି ଡାଲମା। ମୁଁ କହିଲି ଆମେ ଗାଁ ବୁଲିକି ଆସିଲା ବେଳକୁ ଆଈ ଡାଲମା କରିକି ରଖିଛନ୍ତି।
ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପକେଇନି ତ ବୋଉର ଗୋଟେ ଆଳୁ ସିଝା କରିଦେଇଛି, ଗୋଟେ ପଖାଳ ଖାଇବ କରୁନା। ଗୋଟେ ଆଳୁ ପକେଇ ଦେଇଛି।
ଟିକେ ମତେ ଦଉଛନ୍ତି ଟେଷ୍ଟ କରିବାକୁ। ଥାଉ, ଆଉ ଦିଅନି, ଆଉ ଦିଅନି। ତ ମୁଁ ଏବେ ଖାଇକି କହିବି କେମିତି ହେଇଛି। ଆଈଙ୍କ ଡାଲମା ପୁରା A1 ହେଇଛି, ଟେଷ୍ଟି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆମେ ଏବେ ବୁଲି ବୁଲିକି ଆସିଗଲୁ ଘରକୁ। ଆଉ ଘରେ ତ ଆଈ ଡାଲମା କରିକି ରଖିଛନ୍ତି। ଯେହେତୁ ଆଜି ଗୋଟେ କ'ଣ ଏକାଦଶୀ ନା କ'ଣ ଅଛି, ତ ସେମିତି ଭାତ ଖିଆ ହେବନି, ସେଥିପାଇଁ ପୁରୀ ଆଉ ଡାଲମା ଆମେ ଖାଇବୁ। ତ ବନା ଚାଲିଛି ସେପଟେ, ମୁଁ ଟିକେ ଆସିଲି ଏଠି ବସିବାକୁ ଫ୍ରେଶ୍ ହେଇକି। ବହୁତ ଜୋରସେ ଗରମ ତ ହେଉଛି। ଆଉ ଗାଁରେ ତ ମୁଁ ଯେତିକି ବାସ୍ ପାରିଛି ମୋ ମାମୁଁ ଘର ଗାଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ। ତ ମୋର ଯିଏ ସଭା ସାନ ମାମୁଁ, ତାଙ୍କର ଡେଥ୍ ହେଇଯାଇଛି। ଆଉ ତାଙ୍କର ଡେଥ୍ ନା ବହୁତ ବର୍ଷ ହେଲାଣି। ସେତେବେଳେ ମୁଁ ଛୋଟଟେ ହେଇଥିଲି ବୋଧେ, କେତେ 3 କ୍ଲାସ୍ ୟା 4 କ୍ଲାସ୍ରେ ମୁଁ ସେତେବେଳେ ପଢ଼ୁଥିବି ବୋଧେ, ମାନେ ମୁଁ ଭାବୁଛି କି ସେବେଠୁ ସେ ଡେଥ୍ ହେଲେଣି।
ତ ସିଏ ମୁଁ ସେତେବେଳେ, ସିଏ ଯେତେବେଳେ ଥିଲେ ତ ମୁଁ ବହୁତ ଛୋଟଟା ହେଇଥିଲି। ସିଏ ମୋତେ, ତାଙ୍କର ଗୋଟେ ଦୋକାନ ଥିଲା, ତ ସେ ଦୋକାନଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ସେ ସବୁବେଳେ, ମୁଁ ଯେତେବେଳେ ମାମୁଁ ଘରକୁ ଆସେ, ସବୁବେଳେ ଆମେ ଯାତ୍ରାରେ ମାମୁଁ ଘରକୁ ଆସୁ। ରାମନବମୀ ଯାତ୍ରା ତ ମାମୁଁ ଘର ଗାଁରେ ଫେମସ୍। ତ ଆସିଲେ ସେ ସବୁବେଳେ ବୁଲେଇତେ ନିଅନ୍ତି। ଆଉ ମୋତେ ସେ ଭଲ ପାଆନ୍ତି ଏତେ, ତ ସିଏ ସମସ୍ତଙ୍କୁ, ଗାଁ ସାରା ସମସ୍ତଙ୍କୁ ମୋ କଥା କୁହନ୍ତି କି ଆମ ସୁଇଟି ଏମିତି ସେମିତି ସେମିତି। ତ ସେ ଭାଉଜ ଯିଏ, ସିଏ କହିଛନ୍ତି କି ସେ ମୁଁ ଅଙ୍ଗୁର ଖାଇବାକୁ ଭଲ ପାଏ, ତ ସେ ଅଙ୍ଗୁର ନେଇକି ଯାଆନ୍ତି। ତ ଏମିତି ସବୁ ଭଗବାନ ତ କାହାର କେତେବେଳେ ଡେଥ୍ ହେବ କିଏ କହିପାରିବ? ଯଦି ସିଏ ଆଜି ଥାଆନ୍ତେ, ବହୁତ ଭଲ ହେଇଥାନ୍ତା। ନାହାନ୍ତି ତ ଆମେ ଆଉ କ'ଣ କରିପାରିବା? ଆଉ ମୋତେ ନା ମୋ ବୋଉ ବି କୁହେ କି ସିଏ ଯେତେବେଳେ ଆମ ଘରକୁ ଯାଆନ୍ତି, ସିଏ ସବୁ କରିଦିଅନ୍ତି। ମୋତେ ଗାଧେଇବା ଠାରୁ ଆରମ୍ଭ କରିକି ଡ୍ରେସ୍ ପିନ୍ଧେଇବା, ସଜ କରିବା, ସେ ସବୁ ମୋର କରିଦିଅନ୍ତି। ଏବେ ତ ସିଏ ଆଉ ଗୋଟେ ଜନ୍ମ ନେଇସାରିଥିବେ। ତ ଯେଉଁଠି ବି ସିଏ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ରୋଷେଇ କ'ଣ ହେଇଛି?
ପୁରୀ।
ପୁରୀ ହେଇଛି। ଆଉ ଆଈ କରିଥିଲେ ଡାଲମା।
ଏଇ ଡାଲମା ହେଇଛି।
ଡାଲମା ତ ଏଇଠି ଅଛି। ଆଉ ଚାଲ ଖାଇଦେବା, ତାପରେ ଯାଇ ଯୋଉ କଥା ନା। ତାପରେ କ'ଣ ହବ? ଯାତେରା।
ଯାତ୍ରାରେ ଯାତରା ମେଲା ହବ।